ବିଜେଡ଼ି ସହିତ କି ଆଉ ଯୋଡ଼ି ହେବେ ନାହିଁ। ବିଜେଡ଼ି ଯାଇଛି ବିଗିଡ଼ି, ଆଉ ହେବ ନାହିଁ ସଜାଡ଼ି। ଅତନୁ ସଦାବେଳେ ସୁବିଧାବାଦ ରାଜନୀତି କରିଆସିଛନ୍ତି। ତାଙ୍କୁ ପରା ଲୋକେ ସର୍ବାଧିକ ଭୋଟରେ ହରେଇଲେ ମହାକାଳପଡ଼ାରେ। ଆଉ ସେ କ'ଣ ପାଟକୁରା ଆସିଲେ କ'ଣ ଆଉ ଜିତିପାରିବେ? ସେତେବେଳେ ଦଳର ହାୱା ଥିଲା, ନବୀନଙ୍କ ହାୱାରେ ଜିତିଥିଲେ। ନହେଲେ ଅତନୁଙ୍କର ସେ ବ୍ୟକ୍ତିତ୍ୱ, ନେତୃତ୍ୱ ସେଭଳି କିଛି ନୁହଁ ଯେ ଲୋକ ଚମତ୍କୃତ ହେଇ ତାଙ୍କୁ ଭୋଟ ଦେବେ। ପାଟକୁରା ବି ନୁହଁ କି ମହାକାଳପଡ଼ା ବି ନୁହଁ। ତାଙ୍କୁ ମହାନ ଇଏ ପରାଜୟର ଆଶଙ୍କା ଆଗାମୀ ନିର୍ବାଚନ ବି ଗୋଡ଼େଇବ। ଏବେଠାରୁ ମୁଁ କହୁଛି, ସେ କେବେ ବି ଲୋକଙ୍କ ହୃଦୟ ଜିତି ନାହାନ୍ତି। ନବୀନଙ୍କ, ବିଜୁବାବୁଙ୍କୁ ଭଲ ପାଇବା କେନ୍ଦ୍ରାପଡ଼ା ଓ ତାଙ୍କ ପୁଅ ନବୀନଙ୍କ ପ୍ରତି ଅନୁରକ୍ତ ଥିବାରୁ ସେ ବାରମ୍ବାର ଜିତିଛନ୍ତି। ସେମିତି ଗୋଟେ ବଡ଼ ନେତୃତ୍ୱର ସଫଳ ନାୟକ ଅତନୁ ନାୟକ ନୁହନ୍ତି। ତେଣୁକରି ଅତନୁଙ୍କ ପାଇଁ ପାଟକୁରା ଖାଲି ହେଇଯିବ ବା ରହିଯିବ। ପାଟକୁରାବାସୀ କ'ଣ ଏତେ ବୋକା, ତାଙ୍କୁ ଭୋଟ ଦେବେ? କାହିଁ ଯଦି ତା ଆରଥରକ ଥିଲା ମହାକାଳପଡ଼ା, କାହିଁ ଛିଡ଼ା ହେଲା? ତ ନବୀନ ତ ଭଲ ଥିଲା, ଛିଡ଼ା ହେଲେନି ପାଟକୁରାରୁ। ଏ ତୁମର ଏତେ କରି ଥିଲା, ବିଜୟ ମହାପାତ୍ର ତ ଅବିଶ୍ୱାସ ଥିଲା। କେଉଁ ବିଶ୍ୱାସ ତା ପୁଅକୁ ଟିକେଟ୍ ଦେଲା? ବିଜୟ ମହାପାତ୍ର ନିଜେ କହିଲେ, ମୁଁ ତ କହିନଥିଲି ମୋ ପୁଅକୁ ଟିକେଟ୍ ଦିଅ, ତୁମେ ଡାକିକି ନେଇଦେଲ। ଦେଇସାରିଲା ପରେ କହୁଛ ବିଶ୍ୱାସଘାତ। ଯଦି ୱିଦାଉଟ୍ ଶୋ କଜ୍ ନୋଟିସ୍, କାରଣ ଦର୍ଶା ନୋଟିସ୍ ନ ଦେଇ ବିନା କାରଣରେ ଯଦି ବିଶ୍ୱାସଘାତକ କହିକିରି ନିଜ ଦୋଷ କାଳେ ମୁଣ୍ଡକୁ ଆସିବ, ଲୋକ ଅବିଶ୍ୱାସ କରିବେ, ନିଜ କଳଙ୍କକୁ ମୁଣ୍ଡରେ ନ ମୁଣ୍ଡେଇ ଅନ୍ୟଙ୍କ ମୁଣ୍ଡରେ କଳଙ୍କ ବାନ୍ଧି ଖସିଯିବା ଭଳିଆ ଯେଉଁ ରାଜନୀତି, ଆଉ ଲୋକ ସେ ସମୟ ନାହିଁ, ଲୋକ ବୁଝିଲେଣି। ତ ବିଜୟ ମହାପାତ୍ରଙ୍କ ପାଇଁ ବା ବିଜୟ ମହାପାତ୍ର ପୁଅ ପାଇଁ ନବୀନ ଶଙ୍ଖ ଚିହ୍ନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜନସମର୍ଥନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜନସମର୍ଥନ ଯାହା ପଛରେ ଅଛି, ସେ ଯେଉଁ ଚିହ୍ନ ନେଲେ ଭୋଟ, ଲୋକ ତୁମକୁ ସ୍ୱାଧୀନ ଚିହ୍ନ ଜିତୁଛନ୍ତି। ତ ଚିହ୍ନ ବଡ଼ କଥା ନୁହଁ, ନେତା ବଡ଼ କଥା ନୁହଁ, ନୀତି ହେଉଛି ବଡ଼ କଥା। ତେଣୁକରି ତୁମେ ବିଜେଡ଼ି କ'ଣ ଯାହାକୁ ସେ ଯେଉଁ ଶାସକ ଦଳ ଥିଲାବେଳେ ଯେମିତି ଡରଉଥିଲ, ସେବେ ନାଇଁ, ସେ ଡରେଇ ପାରିବନି। ତୁମର ପରା ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ତୁମର ଅବକ୍ଷୟର ପର୍ବ ଆରମ୍ଭ ହୋଇଛି। ଆଉ ତୁମ ପ୍ରତି କିଏ ବିଶ୍ୱାସ କରିବ? ତୁମ ପରା ସେଇ ଦଳରେ ଥିବା ନେତା ଗୁଡ଼ିକ ଭବିଷ୍ୟତ ଆଶଙ୍କାରେ ରହିଛନ୍ତି। ଏ ତ ନିଜର ଦଳର ଅସ୍ତିତ୍ୱ କ'ଣ ହେବ, ଭବିଷ୍ୟତ କ'ଣ ହେବ, ପ୍ରତିଦିନ ପ୍ରମାଦ ଗଣୁଛନ୍ତି। ବିଜେଡ଼ିର ଯେଉଁ ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ତାହା ବ୍ୟାପକ ହେବ। ବିଜେଡ଼ି ସହିତ କିଏ ଆଉ ଯୋଡ଼ି ହେବେ ନାହିଁ। ବିଜେଡ଼ି ଯାଇଛି ବିଗିଡ଼ି, ଆଉ ହେବ ନାହିଁ ସଜାଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।